କଟକଣା ଜାରି ହେଇଛି ମନ୍ଦିରମାନଙ୍କରେ, ଅନ୍ୟ ପକ୍ଷରେ ସବୁ ବଡ଼ ବଡ଼ ମହୋତ୍ସବ ଯେତେବେଳେ ହେଉଛି, ସେତେବେଳେ ଲୋକ କୌଣସି କଟକଣା କରାଯାଉନାହିଁ। କ'ଣ କିଭଳି ଦେଖୁଛନ୍ତି ଆପଣ?
ଯାହା ଆମେ ଦେଖୁଛୁ, ବର୍ତ୍ତମାନ ଭାରତ ବର୍ଷରେ ଯେଉଁ ପ୍ରକାର କରୋନା ମହାମାରୀ ଆକାରରେ ମୁଣ୍ଡ ଟେକି ଠିଆ ହେଲାଣି ଆଉ 19ଟା ରାଜ୍ୟରେ ଯେଉଁ ପ୍ରକାର ପ୍ରବଳ ବେଗରେ ଗତି କଲାଣି, ତାକୁ ଆଖି ଆଗରେ ରଖି ଆମେ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍କି ଆମେ ମାନିବାକୁ ପଡ଼ିବ। ଏକ ନମ୍ବର 2 ହେଲା, କୋଭିଡ଼ ଗାଇଡ଼ଲାଇନ୍ ଯଦି ମାନାଯିବ, ତାହେଲେ ଯଦି ଆଜି ଆମର ଏଇ ଯେଉଁ ଶିବରାତ୍ରି ମହୋତ୍ସବରେ ଯଦି ଭକ୍ତମାନେ ଯଦି କରିବେ, ଏକତ୍ରିତ ହେବେ ବୋଇଲେ ସେମାନେ କେବଳ ଦୀପ ପ୍ରଜ୍ୱଳନ।